ଆପଣମାନଙ୍କୁ ସ୍ୱାଗତ। ଡିଜେଲ ପେଟ୍ରୋଲ ବର୍ଦ୍ଧିତ ଦରକୁ ନେଇ ଆଜି କୋଣାର୍କ ନଗର କଂଗ୍ରେସ ତରଫରୁ କୋଣାର୍କ ଏନ୍ଏସି ଅଫିସ ସମ୍ମୁଖରେ ସଭାପତି ଉପେନ୍ଦ୍ର କାଣ୍ଡିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। ହୁ ହୁ ହୋଇ ବଢୁଥିବା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦରକୁ ନେଇ ଏହି ଧାରଣା ଦେଇଛନ୍ତି ବୋଲି ଜାଣିବାକୁ ମିଳିଛି। ଆଗାମୀ ଦିନରେ ଯଦି ଏହି ଦରକୁ ସୀମିତ ରଖାନଯାଏ, ରାଜ୍ୟର ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର କାଣ୍ଡି ମତ ପ୍ରକାଶ କରିଛନ୍ତି। ଆଉ ମଧ୍ୟ କହିଛନ୍ତି, ଆମ ଦଳ ଯଦି ଶାସନ ଗାଦିକୁ ଆସିବ, ପେଟ୍ରୋଲ ଦର 30 ଟଙ୍କା, ଡିଜେଲ ଦର 20 ଟଙ୍କା, ଗ୍ୟାସ 250 ଟଙ୍କା, ଖାଇବା ତେଲ 70 ଟଙ୍କା, ଡାଲି କିଲୋ 50ରେ ସୀମିତ ରଖିବୁ। ସଭାରେ ଯୁବ କଂଗ୍ରେସ ସଭାପତି ସ୍ୱାଧୀନ କୁମାର ନାୟକ, ବରିଷ୍ଠ ନାଗରିକ ଦୁବ ନାୟକ, ବରିଷ୍ଠ ନାଗରିକ ଅମରେଶ୍ୱର ବିଶ୍ୱାଳ, କୋଣାର୍କ ଅଞ୍ଚଳର ବର୍ଷିୟାନ ରାଜନେତା ଭରତ ଚନ୍ଦ୍ର ପାଢ଼ୀ ଓରଫ ଖୋଖା ଭାଇନା, ବର୍ଷିୟାନ ନେତା ସୁବୋଧ ଖଟୁଆ, ଆଗଧାଡ଼ିର ନେତା ବିଜୁ ନନ୍ଦୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।